Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ଚକୁଳି ପ୍ରସ୍ତୁତ କରିବି। ଚକୁଳି ପାଇଁ ମୁଁ ଏଠି 2 କପ୍ ଅରୁଆ ଚାଉଳକୁ ବତୁରେଇ ନେଇଛି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ତା ସହିତ ବିରି 1 କପ୍ ବତୁରେଇ ନେଇଛି। ତାକୁ ପେଷ୍ଟ ପ୍ରସ୍ତୁତ କରିନେବା। ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବି, ଚାଉଳ ଦେଇନେବି, ବିରି ଦେଇନେବି, ଟିକେ ପାଣି ଦେଇନେବା, ଗ୍ରାଇଣ୍ଡିଙ୍ଗ କରିନେବା। ବନ୍ଧୁ, ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆମେ ଗୋଟେ ବାଉଲରେ ବାହାର କରିନେବା। ଲୁଣ ଦେଇନେବା। ଭଲ ଭାବରେ 5 ମିନିଟ୍ ଫେଣ୍ଟି ନେବା। ଫେଣ୍ଟି ନେଇଛି ଭଲ ଭାବରେ। ଏବେ ଆକୁ ଘୋଡ଼େଇକି ଓଭର ନାଇଟ୍ ଛାଡ଼ି ନେବା ରେଷ୍ଟ କରିବା ପାଇଁ। ନହେଲେ ଆପଣ 5ରୁ 6 ଘଣ୍ଟା ଛାଡ଼ିପାରିବେ। ଦେଖନ୍ତୁ, ଆମର ବ୍ୟାଟରଟି 6ରୁ 7 ଘଣ୍ଟା ହୋଇଯାଇଛି। ଏବେ ଆମେ ଚକୁଳି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଗ୍ୟାସ୍ ଲଗେଇ ତାୱା ବସେଇ ନେଇଛି। ତେଲ ମାରି ନେବା। ପ୍ରଥମେ ଟିକେ ଘାଣ୍ଟି ନେବା। ଏମିତି ଗୋଲ ଗୋଲ କରିକି ବୁଲେଇ ନେବା। 2ରୁ 3 ମିନିଟ୍ ଟିକେ ହେବାକୁ ଦେବା। ବନ୍ଧୁ, ଆମର ଟିକେ ହୋଇଗଲାଣି। ଏବେ ଆ ଉପରେ ଟିକେ ଅଏଲ୍ ଲଗେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହୋଇଯାଇଛି ଚକୁଳିଟି। ତାକୁ ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ, ମୁଁ ଏମିତି ଆଉ ସବୁ ଚକୁଳି ପ୍ରସ୍ତୁତ କରିନେବି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଯାଇଛି ଚକୁଳିଟି। ତା ସହିତ ମୁଁ ମଟର ତରକାରୀ ସର୍ଭ କରିନେଇଛି। ଆପଣମାନେ ଗୁରୁବାର ମାଣବସାରେ ପ୍ରସ୍ତୁତ କରିକି ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ। କେତେ ସଫ୍ଟ ହୋଇଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।